ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ଯଦି ଏଇଟା ସବୁ ଅଫଲାଇନ ଆଉ ଅନଲାଇନରେ ଉଭୟ ମାଧ୍ୟମ ରଖିଛନ୍ତି ରାଜ୍ୟ ସରକାର, କିନ୍ତୁ ଅଫଲାଇନରେ ଅଧିକା ଲୋକ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଯଦି ଅନଲାଇନରେ ହୋଇଥାନ୍ତା, ହୁଏତ ଏଭଳି ଭିଡ଼ ଲାଗିନଥାନ୍ତା। ସେଭଳି ଆମ ପାଖରେ ବ୍ୟବସ୍ଥା ନାହିଁ କି? ଡିଜିଟାଲ ଇଣ୍ଡିଆର ଯୋଉ କଥା କୁହାଯାଉଛି, ଡିଜିଟାଲି ସେତିକି ଆମେ ସଶକ୍ତ ହୋଇନି କି ରାଜ୍ୟ?
ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରାସଙ୍ଗିକ କଥା ଯେ ଡିଜିଟାଲ ଇଣ୍ଡିଆ କଥା ଯେତେବେଳେ ଆମେ କହୁଛେ, ସେଥିପାଇଁ ଡିଜିଟାଲ ଓଡ଼ିଶାର ସ୍ଥିତିକୁ ଆମେ ମ୍ୟାପ୍ କରିବା ଜରୁରୀ ଯେ ଆମେ ଡିଜିଟାଲ ଟେକ୍ନୋଲୋଜି କ୍ଷେତ୍ରରେ କୋଉଠି ଅଛେ, 5G କେତେ ଜାଗାରେ ଅଛି, ଆଉ ଆମେ ଯେଉଁ ଜନସେବା କେନ୍ଦ୍ର ସବୁ ତିଆରି କରିଛେ ତାହା ଫଙ୍କସନାଲ ହେଉଛି କି ନାହିଁ। ଲୋକଙ୍କୁ କାହିଁକି ଗ୍ରାମାଞ୍ଚଳରୁ ସହରକୁ ଆସିବା ପାଇଁ ପଡୁଛି, ରାତି ଅନିଦ୍ରା ହେବା ପାଇଁ ପଡୁଛି ଗୋଟିଏ KYC update କରିବା ପାଇଁ ବା ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ? ଆଜିର ଦିନରେ ଏକବିଂଶ ଶତାବ୍ଦୀରେ 2024 ମସିହାରେ ଲୋକଙ୍କୁ ରାତି ଅନିଦ୍ରା ହେବା ପାଇଁ ପଡ଼ିବ, ଲାଇନରେ ଠିଆ ହେବା ପାଇଁ ପଡ଼ିବ ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ। ତେଣୁ ଏ ପ୍ରଶ୍ନ ଉପରେ ନିଶ୍ଚିତ ଭାବରେ ଯେହେତୁ ଡବଲ ଇଞ୍ଜିନ ସରକାର ଅଛି ଆଉ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଦିଲ୍ଲୀରେ ଅଛନ୍ତି ବିଭାଗୀୟ ମନ୍ତ୍ରୀ, ଏଠି ମୋହନ ଚରଣ ମାଝୀଙ୍କର ସରକାର ଚାଲିଛି, ଆମେ ଆଶା କରିବା ଏ ଦିଗଟି ଉପରେ ଦୃଷ୍ଟି ଦିଆଯିବ। ଡିଜିଟାଲ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଓଡ଼ିଶାର ରୁରାଲ ବେଲ୍ଟରେ, ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରାଯିବ। ଇଏ ହେଉଛି ଗୋଟିଏ ଗୋଟିଏ ଅକେଜନ, ଗୋଟିଏ ଗୋଟିଏ ସମସ୍ୟା, ଯେଉଁ ସମସ୍ୟା ଆମକୁ ସମାଧାନର ସୂତ୍ର ବାହାର କରିବା ପାଇଁ ଏକ ସୁଯୋଗ ଦିଏ। ଡିଜିଟାଲ ଓଡ଼ିଶାର ଚିତ୍ର, ଓଡ଼ିଶାରେ ଡିଜିଟାଲ ଟେକ୍ନୋଲୋଜି କେତେ ଜାଗାରେ ପହଞ୍ଚିଛି, କୋଉଠି ନ ପହଞ୍ଚିଛି, କୋଉଠି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏସବୁକୁ ମ୍ୟାପ୍ କରିବା ପାଇଁ ଇଏ ହେଉଛି ଗୋଟିଏ ସୁଯୋଗ ଯେ ଗୋଟିଏ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ସ୍ତ୍ରୀ ଲୋକମାନଙ୍କୁ, ପୁରୁଷ ଲୋକମାନଙ୍କୁ ରାତି ଅନିଦ୍ରା ହେବା ପାଇଁ ପଡ଼ିବ, ଏହା ନିଶ୍ଚିତ ଭାବରେ ଦୁଃଖଦାୟକ। ଏ ସମସ୍ୟା ପ୍ରତି, ଏ ଚ୍ୟାଲେଞ୍ଜ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା।